ମାଧବପୁର ନାମକ ଏକ ଗ୍ରାମରେ ମଧୁ ନାମକ ଏକ 5 ବର୍ଷର ବାଳକ ତାର ବିଧବା ମା ସହ ଗୋଟିଏ ଛୋଟ କୁଡ଼ିଆ ଘରେ ବାସ କରୁଥିଲା। ସେ ବହୁତ ଗରିବ ଥିଲା। ସେ ଚାଟଶାଳୀରେ ପାଠ ପଢ଼ୁଥିଲା। ଚାଟଶାଳୀକୁ ଯିବା ପାଇଁ ମଝିରେ ଗୋଟେ ଘଞ୍ଚ ଜଙ୍ଗଲ ପଡ଼େ। ସେ ତା ଗ୍ରାମରୁ ଏକୁଟିଆ ସେହି ଜଙ୍ଗଲ ରାସ୍ତା ଦେଇ ଅତିକ୍ରମ କରେ। ତାକୁ ଏହି ଘଞ୍ଚ ଜଙ୍ଗଲ ବାଟେ ଏକାକୀ ଯିବା ପାଇଁ ଭାରି ଡର ଲାଗେ। ଥରେ ସେ ତା ମାଆକୁ କହିଲା, ମା, ମୋତେ ଜଙ୍ଗଲ ବାଟ ଦେଇ ଚାଟଶାଳୀ ଯିବା ପାଇଁ ଭାରି ଡର ଲାଗୁଛି। ମୁଁ ଆଉ ଚାଟଶାଳୀ ଯିବି ନାହିଁ। ସମସ୍ତଙ୍କର କେହି ନା କେହି ସାଥୀ ଅଛନ୍ତି ମା, ହେଲେ ମୋର କ'ଣ ପାଇଁ କେହି ନାହାନ୍ତି? ଏହା ଶୁଣି ତା ମା କହିଲେ, କିଏ କହିଲା ତୋର କେହି ସାଥୀ ନାହାନ୍ତି ବୋଲି? ଅଛି ନା ତୋ ଗୋପାଳ ଭାଇ। ଏହା ଶୁଣି ମଧୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ସେ କିଏ ମା? ସେ କେଉଁଠି ଅଛନ୍ତି ମା? ମା କହିଲେ, ସେ ତୋର ବଡ଼ ଭାଇ ଅଟେ, ସେ ଜଙ୍ଗଲରେ ଅଛି। ପୁଣି ମଧୁ ପଚାରିଲା, ସେ ଜଙ୍ଗଲରେ କ'ଣ ପାଇଁ ରୁହନ୍ତି ମା? ଆମ ସହ କ'ଣ ପାଇଁ ରୁହନ୍ତିନି? ସେ କ'ଣ ବହୁତ ଦୁଷ୍ଟ ଅଟନ୍ତି କି? ମଧୁଠାରୁ ଏପରି ଶୁଣି ମା ଟିକେ ହସି କହିଲେ, ତାକୁ ତ ଘରେ ରଖାଯାଇପାରିବ ନାହିଁ। ହଁ, ସେ ବହୁତ ଦୁଷ୍ଟ ଅଟେ, ବହୁତ ବଦମାସ ଅଟେ। ପୁରା ଦିନ ଖାଲି ଗାଈ ଚରଉଥାଏ ଏବଂ ବଂଶୀ ବଜାଉଥାଏ। ଏହାପରେ ମଧୁ କହିଲା, ମା, ସେ କ'ଣ ଖାଲି ବଂଶୀ ବଜାନ୍ତି, ପାଠଶାଠ କିଛି ପଢ଼ନ୍ତି ନାହିଁ? ମା କହିଲେ, ବାପାରେ, ସେ ବହୁତ ଜ୍ଞାନୀ ଅଟେ, ତାର ପାଠ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ମଧୁ କହିଲା, ଆଚ୍ଛା ହଉ, ଠିକ୍ ଅଛି। ମୁଁ ଚାଟଶାଳୀ ଯିବା ବାଟରେ ଯଦି କେବେ ସେ ମୋତେ ମିଳନ୍ତି, ମୁଁ ତାଙ୍କୁ ଘରକୁ ନେଇ ଆସିବି, ତମେ ଦେଖିବ ମା। ଏହାପରେ ମା କହିଲେ, ଠିକ୍ ଅଛି, ତୁ ପ୍ରୟାସ କରିକି ଦେଖିନେ। ମୋ କଥା ତ ସେ ଜମା ବି ଶୁଣେ ନାହିଁ, ହୁଏତ ତୋ କଥା ଶୁଣି ଯାଇପାରେ। ଏବେ ତୁ ଚାଟଶାଳୀ ପାଇଁ ବାହାରି ପଡ଼, ଡେରି ହୋଇଗଲାଣି ନା, ଶୀଘ୍ର ନ ପହଞ୍ଚିଲେ ଗୁରୁଜୀ ପୁଣି ରାଗିବେ। ଏହାପରେ ମଧୁ ଚାଟଶାଳୀ ପାଇଁ ବାହାରି ପଡ଼ିଲା। ମା କହିଲେ, ଏବେ ତୁ ଆଉ ଡରିବୁ ନାହିଁ। ଯେବେ ବି ଡର ଲାଗିବ, ସାଙ୍ଗେ ସାଙ୍ଗେ ତୁ ଗୋପାଳ ଭାଇକୁ ଡାକିନେବୁ, ମନେ ରହିବ ନା? ମଧୁ କହିଲା, ହଁ ମା, ଏବେ ମୁଁ ଆସୁଛି ମା। ମଧୁ ଗଲା ପରେ ତାର ମା ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ଗୋପାଳ, ମୁଁ ତୁମରି ଭରସାରେ ମୋର ଗୋଟିଏ ବୋଲି ପୁଅକୁ ପଠାଇ ଦେଇଛି, ତୁମେ ତାର ଧ୍ୟାନ ରଖିବ ପ୍ରଭୁ, ହେ ମଧୁସୂଦନ। ଏହାପରେ ମଧୁ ଜଙ୍ଗଲ ରାସ୍ତା ଦେଇ ଯାଉଥାଏ। ସେ ଜୋର ଜୋରରେ ଡାକିବାକୁ ଲାଗିଲା, ଗୋପାଳ ଭାଇ, ଗୋପାଳ ଭାଇ, ତୁମେ କେଉଁଠି ଅଛ ଭାଇ? କ'ଣ ତୁମେ ମୋ ଡାକ ଶୁଣିପାରୁଛ? ମୋତେ ବହୁତ ଡର ଲାଗୁଛି ଭାଇ। ମା କହିଥିଲେ ଯେ ଡର ଲାଗିଲେ ତୁମକୁ ଡାକିବା ପାଇଁ, ତୁମକୁ ଡାକିଲେ ତୁମେ ଆସିଯିବ ବୋଲି, ପରନ୍ତୁ ତୁମେ ଆସୁନାହଁ କ'ଣ ପାଇଁ? ମୋତେ ବହୁତ ଡର ଲାଗୁଛି ଭାଇ। ହଠାତ୍ ଜଙ୍ଗଲ ଭିତରୁ ଗୋଟେ ମଧୁର ଆବାଜ ଆସିଲା। ଶୁଭାଗଲା, କ'ଣ ହେଲା ମଧୁ? ମୁଁ ତୋ ସହିତ ହିଁ ଅଛି। ଏହି ଆବାଜ ଶୁଣି ମଧୁ କହିଲା, ତୁମେ କେଉଁଠି ଅଛ ଭାଇ? ମୋ ସାମ୍ନାକୁ କ'ଣ ପାଇଁ ଆସୁନାହଁ? ହଠାତ୍ ଗୋପାଳ ଭାଇ ବିଜୁଳି ବେଗରେ ପ୍ରକଟ ହୋଇଗଲେ ଆଉ କହିଲେ, ମୁଁ ତୋର ସାମ୍ନାରେ ହିଁ ଅଛି ମଧୁ, ଏପଟେ ଦେଖ। ମଧୁ ତାର ଗୋପାଳ ଭାଇକୁ ଦେଖି ଭାରି ଖୁସି ହୋଇଗଲା ଏବଂ କହିଲା, ତେବେ ଆପଣ ଅଟନ୍ତି ମୋର ଗୋପାଳ ଭାଇ? ଗୋପାଳ ଭାଇ କହିଲେ, ହଁ, ମୁଁ ହିଁ ଅଟେ ତୋର ଗୋପାଳ ଭାଇ। କହ, ତୋତେ ଡର କ'ଣ ପାଇଁ ଲାଗୁଛି? ମଧୁ କହିଲା, ଏହି ଜଙ୍ଗଲ କେତେ ଘଞ୍ଚ ଏବଂ ଭୟଙ୍କର ଅଟେ ଭାଇ। ଗୋପାଳ ଭାଇ କହିଲେ, ଆଚ୍ଛା, ତୋତେ ଏକୁଟିଆ ଡର ଲାଗୁଛି? ମଧୁ କହିଲା, ନା, ଏବେ ତ ଆଉ ଡର ଲାଗୁନି। କ'ଣ ମୁଁ ତୁମ ସହ କିଛି ସମୟ ଏଠି ଖେଳିପାରିବି? ଗୋପାଳ ଭାଇ କହିଲେ, ତୁ ଚାଟଶାଳୀ ଯିବୁ ନାହିଁ କି? ଗୁରୁଜୀ ତୋର ଅପେକ୍ଷା କରିଥିବେ। ଏବେ ତ ଖେଳିବା ସମୟ ନୁହେଁ ମଧୁ। ଚାଲ, ମୁଁ ତୋତେ ଚାଟଶାଳୀରେ ଛାଡ଼ି ଦେଇ ଆସିବି। ତୋ ପାଠପଢ଼ା ସରିଗଲେ ଆମେ ଖୁବ୍ ଖେଳିବା। ମଧୁ କହିଲା, ମୋ ହାତ ବହୁତ ଜୋରରେ ଜାପିକି ଧରିନିଅ ଭାଇ। ଗୋପାଳ ଭାଇ କହିଲେ, ମୁଁ ଯାହା ହାତ ଧରିନିଏ ଆଉ ଛାଡ଼େନି ମଧୁ, ତୋତେ ଡରିବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଗୋପାଳ ଭାଇ ମଧୁକୁ ନେଇ ତା ଚାଟଶାଳୀରେ ଛାଡ଼ି ଦେଇ ଆସିଲେ। ମଧୁ ସନ୍ଧ୍ୟାରେ ଘରକୁ ଫେରିଲା। ଖୁସି ହୋଇ ମାଆକୁ କହିଲା, ମା, ମା, ଆଜି ମୋର ଗୋପାଳ ଭାଇଙ୍କ ସହ ଭେଟ ହେଲା। ମା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସତରେ? ତୁ କ'ଣ ସତ କହୁଛୁ ମଧୁ? କାରଣ ମା ତ ଜାଣିଥିଲେ ସତରେ ଗୋପାଳ ଭାଇ ବୋଲି ମଧୁର କେହି ବଡ଼ ଭାଇ ନାହାନ୍ତି। ମଧୁ କହିଲା, ହଁ ମା, ସେ ମୋତେ ମିଳିଗଲେ। ଚାଟଶାଳୀ ପରେ ଆମେ ବହୁତ ସମୟ ଯାଏଁ ଖେଳିଲୁ ବି। ମୋତେ ତ ସେଠୁ ଆସିବାକୁ ଜମା ବି ଇଚ୍ଛା ହେଉନଥିଲା ମା।
ମା ଏହା ଶୁଣି ଜାଣିଗଲେ ଯେ ମଧୁ କହୁଥିବା ସେହି ଗୋପାଳ ଭାଇ ଜଣକ ପ୍ରକୃତରେ କିଏ। ତାଙ୍କ ଆଖି ଅଶ୍ରୁରେ ପୂର୍ଣ୍ଣ ହୋଇଗଲା। ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ମଧୁକୁ ହାତ ଯୋଡ଼ି କହିଲେ, ତୁ ଧନ୍ୟରେ ମଧୁ, ତୁ ଧନ୍ୟ। କିନ୍ତୁ ମଧୁ କିଛି ବୁଝିପାରିଲା ନାହିଁ। ସେ ମାଆକୁ କହିଲା, ମା, ତମେ ଏପରି କାନ୍ଦୁଛ କାହିଁକି? ମା କହିଲେ, ଏହା ଖୁସିର ଲୁହରେ ପୁଅ। ଯାହା ବି ହେଉ, ଏବେ ମୋର ଆଉ କିଛି ଚିନ୍ତା ନାହିଁ। ଯାହା ପାଖେ ଗୋପାଳ ଭାଇ ଅଛି, ତାକୁ ଆଉ କୋଉ କଥାର ଭୟ? ଏହାପରେ ମଧୁ କହିଲା, ମା, କାଲି ମୁଁ ଗୋପାଳ ଭାଇକୁ ଆମ ଘରକୁ ଆସିବାକୁ କହିବି। ମା କହିଲେ, କହିକି ଦେଖ ତୋ ଭାଇ ଆସୁଛନ୍ତି କି ନାହିଁ। ଏହାପରେ ମଧୁ ପରଦିନ ସକାଳୁ ଚାଟଶାଳୀ ପାଇଁ ବାହାରି ପଡ଼ିଲା। ଆଜି ସେ ବହୁତ ଖୁସି ଥିଲା, କାହିଁକି ନା ଆଜି ବି ସେ ତା ଗୋପାଳ ଭାଇ ସହିତ ଭେଟିବ ନା। ଜଙ୍ଗଲରେ ପହଞ୍ଚିଲା। ଡାକିବାକୁ ଲାଗିଲା, ଗୋପାଳ ଭାଇ, ଓ ଗୋପାଳ ଭାଇ, ତମେ କେଉଁଠି ଅଛ? ଜଲ୍ଦି ଆସ, ମୋତେ ବହୁତ ଡର ଲାଗୁଛି। ଦେଖେ ତ, ଭାଇ ତ ଆଜି ଆସୁନାହାନ୍ତି। ସେ ଡରିକି ଭୟରେ କାନ୍ଦିବାକୁ ଲାଗିଲା। ହଠାତ୍ ସେପଟୁ ଗୋଟେ ମହାବଳ ବାଘ ଗର୍ଜନ କରି ଗୋପାଳ ଆଡ଼କୁ ମାଡ଼ି ଆସୁଥାଏ। ବାଘକୁ ଦେଖି ଗୋପାଳ ଭୟରେ ଥରିବାକୁ ଲାଗିଲା। ପୁଣି ଜୋର ଜୋରରେ ଡାକିବାକୁ ଲାଗିଲା, ଗୋପାଳ ଭାଇ, ଗୋପାଳ ଭାଇ, ରକ୍ଷା କର ଭାଇ, ମୋତେ ରକ୍ଷା କର। ସେବେ ହଠାତ୍ ଆଉ ଗୋଟେ ଭାଲୁ ଆସି ପହଞ୍ଚିଲା। ଦୁଇ ଜଣ ମିଶି ମଧୁକୁ ଖାଇବାକୁ ଉଦ୍ୟତ ହେଉଥାନ୍ତି, କିନ୍ତୁ ମଧୁ ଏକାରାହାକେ ତା ଭାଇକୁ ଡାକି ଚାଲିଥାଏ। କ'ଣ ବା ଆଉ ହୋଇଥାନ୍ତା, ତାର ଭାଇର ମଧୁର ବଇଁଶୀ ସ୍ୱରର ଧ୍ୱନି ଶୁଭିଲା। ଏହି ଧ୍ୱନି ଶୁଣି ବାଘ ଏବଂ ଭାଲୁ ଏକା ସାଙ୍ଗରେ ପାର। ମଧୁ ଖୁବ୍ ଜୋରରେ କାନ୍ଦୁଥାଏ। ଏହାପରେ ଗୋପାଳ ଭାଇ ଆସି ତା ନିକଟରେ ପହଞ୍ଚିଲେ। ସେ କାନ୍ଦି କାନ୍ଦି ଯାଇ ତାଙ୍କୁ ଖୁବ୍ ଜୋରରେ ଜାବୁଡ଼ି ଧରିଲା ଆଉ କହିଲା, ଯଦି ତୁମେ ଆଜି ଠିକ୍ ସମୟରେ ଆସିନଥାନ୍ତ, ତେବେ ବାଘ ଆଉ ଭାଲୁ ମୋତେ ଆଜି ଖାଇଯାଇଥାନ୍ତେ। କିନ୍ତୁ ଗୋପାଳ ଭାଇ ତ ଏହାର ମଜା ନେଉଥାନ୍ତି। ଏହାପରେ ଗୋପାଳ ଭାଇ ହସି କହିଲେ, ଆରେ ନା ନା ଗୋପାଳ, ମୁଁ ଥାଉ ଥାଉ ବାଘ ଭାଲୁ ତୋତେ କିପରି ଖାଇଯାଇଥାନ୍ତେ? ମୁଁ ତ ତୋ ପାଖରେ ଥିଲି ଏବଂ ସବୁ ଦେଖୁଥିଲି। ମଧୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ ମୋ ପାଖରେ ଥିଲ? ଗୋପାଳ ଭାଇ କହିଲେ, ହଁ ମଧୁ, ଯେବେ ମୁଁ ଦେଖିଲି ତୁ ପୂର୍ଣ୍ଣ ବିଶ୍ୱାସର ସହ ଖୁବ୍ ଜୋର ଜୋରରେ ମୋତେ ଡାକୁଥିଲୁ, ମୁଁ ଆଉ ରହିପାରିଲି ନାହିଁ ଏବଂ ଚାଲି ଆସିଲି। ମଧୁ କହିଲା, କିନ୍ତୁ ତୁମେ ଏପରି କ'ଣ ପାଇଁ କଲ ଭାଇ? ଗୋପାଳ ଭାଇ କହିଲେ, ମୋତେ ବି ତ ଜାଣିବାକୁ ପଡ଼ିବ ନା, ମୁଁ ଯାହାକୁ ବହୁତ ଭଲ ପାଏ ସେ ମୋ ଉପରେ କେତେ ବିଶ୍ୱାସ କରେ, ମୋତେ କେତେ ଭଲ ପାଏ। ଏହା ଭଲ ପାଇବାର ପରୀକ୍ଷା ଥିଲା ମଧୁ। ଏହା ଶୁଣି ମଧୁ କହିଲା, ଆପଣ ସତରେ ବହୁତ ଦୁଷ୍ଟ ଅଟନ୍ତି ଭାଇ। ଗୋପାଳ ଭାଇ କହିଲେ, ଠିକ୍ ଅଛି, ଠିକ୍ ଅଛି, ଆଉ କେବେ ତୋର ପରୀକ୍ଷା ନେବି ନାହିଁ। ଏବେ ଚାଲ, ଚାଟଶାଳୀ ପାଇଁ ଡେରି ହୋଇଗଲାଣି, ମୁଁ ତୋତେ ଛାଡ଼ିଦେଇ ଆସିବି। ଏହାପରେ ଗୋପାଳ ଭାଇ ମଧୁକୁ ନେଇ ଚାଟଶାଳୀରେ ଛାଡ଼ିଦେଇ ଆସିଲେ। ମଧୁ ଭିତରକୁ ଗଲା। ଗୁରୁଜୀ ପଚାରିଲେ, ମଧୁ, ତୋର ଆଜି ଆସିବାରେ ଏତେ ଡେରି କ'ଣ ପାଇଁ ହେଲା? ମଧୁ କହିଲା, ଗୁରୁଜୀ, ମୋତେ ଆଜି ଜଙ୍ଗଲରେ ବାଘ ଏବଂ ଭାଲୁ ଘେରି ଯାଇଥିଲେ। ମୋ ଗୋପାଳ ଭାଇ ଠିକ୍ ସମୟରେ ଆସି ମୋତେ ବଞ୍ଚେଇଲେ ଏବଂ ଚାଟଶାଳୀ ନିକଟରେ ଆଣି ମୋତେ ଛାଡ଼ି ଦେଇଗଲେ। ଏହା ଶୁଣି ଗୁରୁଜୀ କହିଲେ, ମଧୁ, ତୁ ମୋତେ ମିଛ କ'ଣ ପାଇଁ କହୁଛୁ? ଜଙ୍ଗଲରେ ତ ଗୋଟେ ବି ହେଲେ ବାଘ କି ଭାଲୁ ନାହାନ୍ତି। ତୁ ତୋର କାଳ୍ପନିକ କାହାଣୀ ମୋତେ ଶୁଣଉଛୁ। ଆଉ କେବେ ବି ଏପରି ମିଛ କାହାଣୀ ଶୁଣେଇବୁନି। ଯା, ତୋ ଜାଗାରେ ବସ। ଏହାପରେ ମଧୁର ସାଙ୍ଗମାନେ ତାକୁ ତାର ଗୋପାଳ ଭାଇ ବିଷୟରେ ପଚାରିଲେ ଏବଂ ତାର ସବୁ କଥାକୁ ମିଛ ଭାବି ତାର ଉପହାସ କଲେ। ପରଦିନ ଗୁରୁଜୀଙ୍କ ବାପାଙ୍କ ବାର୍ଷିକ ଶ୍ରାଦ୍ଧ ଦିବସ ଥିଲା। ସେ ଶିଷ୍ୟମାନଙ୍କୁ ଏହାର ଖର୍ଚ୍ଚ ଭାର ବହନ କରିବାକୁ କହିଲେ। ଏହା ଶୁଣି ଜଣେ ଶିଷ୍ୟ କହିଲା, ଆଜ୍ଞା ଗୁରୁଜୀ, ଆପଣ ଆମଠାରୁ ପାଠପଢ଼ା ବଦଳରେ କୌଣସି ବି ହେଲେ ମୂଲ୍ୟ ନିଅନ୍ତି ନାହିଁ। ଆପଣଙ୍କର ଏହି ପିତୃ ଦାୟିତ୍ୱ ଏବେ ଆମର ଅଟେ। ଆପଣ ନିଶ୍ଚିତ ରୁହନ୍ତୁ। କାଲି ଆମେ ନିଜ ନିଜର ସାମର୍ଥ୍ୟ ଅନୁସାରେ ଆପଣଙ୍କୁ କିଛି ନା କିଛି ଭେଟି ଦେବୁ। ସନ୍ଧ୍ୟାରେ ଭାଇ ସହ ଭେଟ କରି ମଧୁ ଘରେ ପହଞ୍ଚିଲା ଏବଂ ମାଆକୁ କହିଲା, ମା, କାଲି ଗୁରୁଜୀଙ୍କ ବାପାଙ୍କର ଶ୍ରାଦ୍ଧବାର୍ଷିକୀ ଅଟେ। ସମସ୍ତେ କିଛି ନା କିଛି ଦେଉଛନ୍ତି, ହେଲେ ମୁଁ ଗୁରୁଜୀଙ୍କୁ କାଲି କ'ଣ ଦେବି ମା? ମା କହିଲେ, ବାବାରେ, ମୁଁ ତ ଗରିବ ଲୋକଟିଏ, ଘରେ ଆମେ ସବୁବେଳେ ଅଧା ପେଟରେ। ମୁଁ ତୋତେ କ'ଣ ଦେଇପାରିବି ରେ ବାପା? ତୁ କାଲି ତୋର ଗୋପାଳ ଭାଇକୁ କହିବୁ, ସେ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିଦେବେ। ଏହା ଶୁଣି ମଧୁ କହିଲା, ଠିକ୍ ଅଛି ମା, ଗୋପାଳ ଭାଇଙ୍କୁ କହିଲେ ଭାଇ ନିଶ୍ଚୟ କିଛି ନା କିଛି ବନ୍ଦୋବସ୍ତ କରିଦେବେ।
ପରଦିନ ମଧୁ ତାର ଗୋପାଳ ଭାଇ ସହ ଭେଟ କଲା ଆଉ କହିଲା, ଦେଖନ୍ତୁ ନା ଭାଇ, ଆଜି ମୋର ଗୁରୁଜୀଙ୍କ ବାପାଙ୍କର ଶ୍ରାଦ୍ଧବାର୍ଷିକୀ ଅଟେ। ସମସ୍ତେ କିଛି ନା କିଛି ଦେଉଛନ୍ତି। ମୁଁ ମାଆଙ୍କୁ କହିଲି, କିନ୍ତୁ ମା ତୁମଠାରୁ ମାଗିବାକୁ କହିଲେ ଭାଇ, କାହିଁକି ନା ମା ପାଖରେ ଦେବା ପାଇଁ କିଛି ବି ନାହିଁ। ଏହା ଶୁଣି ଗୋପାଳ ଭାଇ କହିଲେ, ମଧୁ, ମୁଁ ତ ଗରିବ ଅଟେ, ମୋ ପାଖରେ ବି ଆଉ କିଛି ନାହିଁ। ଏହି ବଇଁଶୀ, ଗୋଟେ ଢାଳ ଆଉ ଏଇ ଗାଈଟିକୁ ଛାଡ଼ିଦେ। କିନ୍ତୁ ତୁ କିଛି ବ୍ୟସ୍ତ ହନା, ମୁଁ ତତେ ଏହି ଢାଳଟିରେ ଗାଈ କ୍ଷୀର ପୂର୍ଣ୍ଣ କରି ଦେଇଦେଉଛି। ତୁ ତାକୁ ନେଇଯିବୁ ଏବଂ ତୋର ଗୁରୁଜୀଙ୍କୁ ଭେଟି ଦେଇଦେବୁ ପୂଜା ପାଇଁ। ଠିକ୍ ଅଛି ନା? ଏହା ଶୁଣି ମଧୁ ଖୁସି ହୋଇ କହିଲା, ବହୁତ ବଢ଼ିଆ ଭାଇ। ଚାଟଶାଳୀରେ ସମସ୍ତେ କିଛି ନା କିଛି ଗୁରୁଜୀଙ୍କୁ ଦେଉଥାନ୍ତି। ମଧୁ ସେଇ ଛୋଟ କ୍ଷୀର ଢାଳଟି ଧରି ଚାଟଶାଳୀରେ ପହଞ୍ଚିଲା। ମଧୁ ହାତରେ ଥିବା ଛୋଟ କ୍ଷୀର ଢାଳଟିକି ଦେଖି ତାର ସାଙ୍ଗସାଥିମାନେ କହିଲେ, ଦେଖ ତ, ମଧୁ କେତେ ବଡ଼ ଢାଳରେ କ୍ଷୀର ନେଇକି ଆସିଛି। ଏହା କହି ତାର ସାଙ୍ଗମାନେ ଉପହାସ କଲେ। ଗୁରୁଜୀ ତା ହାତରୁ କ୍ଷୀର ଢାଳଟିକି ନେଇ ଗୋଟେ ପାତ୍ରରେ ଢାଳନ୍ତି ତ ପାତ୍ର ପୂର୍ଣ୍ଣ ହୋଇଗଲାଣି, କିନ୍ତୁ ଢାଳରୁ କ୍ଷୀର ସରୁନାହିଁ। ଏହା ଦେଖି ସମସ୍ତେ ଆଚମ୍ବିତ ହୋଇଗଲେ। ଏହା ଦେଖି ଗୁରୁଜୀ କହିଲେ, ଏହା କିପରି ସମ୍ଭବ? ଏହାପରେ ଗୁରୁଜୀ ମଧୁକୁ ପଚାରିଲେ, ଏହି କ୍ଷୀର ଢାଳ ତୁ କୋଉଠୁ ଆଣିଛୁ? ମଧୁ କହିଲା, ଏହି କ୍ଷୀର ଢାଳ ମୋତେ ମୋ ଗୋପାଳ ଭାଇ ଦେଇଛନ୍ତି। ଏହା ଶୁଣି ଗୁରୁଜୀ କହିଲେ, କେଉଁଠି ରୁହନ୍ତି ତୋ ଗୋପାଳ ଭାଇ? କ'ଣ ତୁ ମୋତେ ସେଠିକି ନେଇଯାଇପାରିବୁ? ମଧୁ କହିଲା, ହଁ ଗୁରୁଜୀ, ଚାଲନ୍ତୁ। ଏହା କହି ମଧୁ ସମସ୍ତଙ୍କୁ ଜଙ୍ଗଲ ଭିତରକୁ ନେଇଗଲା ତାର ଭାଇ ସହ ଭେଟ କରାଇବା ପାଇଁ। ଜଙ୍ଗଲରେ ପହଞ୍ଚି ମଧୁ କହିଲା, ମୁଁ ଏବଂ ମୋ ଗୋପାଳ ଭାଇ ସବୁବେଳେ ଏଇଠି ବସି ଗପସପ କରୁ। ଏହା ଶୁଣି ଗୁରୁଜୀ କହିଲେ, ତେବେ ଡାକ, ଡାକ ତୋ ଗୋପାଳ ଭାଇକୁ ଡାକ। ମଧୁ ଖୁବ୍ ଜୋର ଜୋରରେ ପାଟି କରି ଡାକିଲା, ଗୋପାଳ ଭାଇ, ଓ ଗୋପାଳ ଭାଇ, ଏଠିକି ଆସନ୍ତୁ ନା, ମୋ ଗୁରୁଜୀ ଆପଣଙ୍କ ସହ ସାକ୍ଷାତ କରିବାକୁ ଚାହାନ୍ତି। ଏପରି ମଧୁ ଖୁବ୍ ଜୋର ଜୋରରେ ଡାକି ଚାଲିଥାଏ, କିନ୍ତୁ ଗୋପାଳ ଭାଇ ଆସିଲେ ନାହିଁ। ଏସବୁ ଦେଖି ତାର ସାଙ୍ଗମାନେ କହିଲେ, ଏ ତ ଧୋକାବାଜଟା, ଏ ମିଛ କହୁଥିବ ଗୁରୁଜୀ। ଗୋପାଳ ଭାଇ ବୋଲି ପ୍ରକୃତରେ କେହି ବି ନଥିବେ, ସେ ମିଛଟାରେ ନାଟକ କରୁଛି। ସେ ଏହି ଢାଳ କୋଉଠୁ ଚୋରି କରି ଆଣିଥିବ ନିଶ୍ଚିନ୍ତ। ଏହା ଶୁଣି ମଧୁ କହିଲା, ନା ନା, ମୁଁ ଚୋରି କରିନି। ଏହି ଢାଳ ମୋତେ ମୋ ଗୋପାଳ ଭାଇ ଦେଇଛନ୍ତି। ମୁଁ ସତ କହୁଛି ଗୁରୁଜୀ। ଏପରି ମନ ଦୁଃଖରେ ଖୁବ୍ ଜୋର ଜୋରରେ ତା ଭାଇକୁ ଡାକିବାକୁ ଲାଗିଲା। କହିଲା, ମୋତେ ସମସ୍ତେ ଚୋର ବୋଲି ଭାବୁଛନ୍ତି ଭାଇ, ତମେ ସମସ୍ତଙ୍କ ସାମ୍ନାକୁ ଆସି ପ୍ରମାଣ କରିଦିଅ ଯେ ମୁଁ ଚୋରି କରିନାହିଁ। ତାର ଏପରି କରୁଣ ଡାକ ଶୁଣି ଗୋପାଳ ଭାଇଙ୍କର ମଧୁର ବଂଶୀର ଧ୍ୱନି ଶୁଭାଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼େ ଦେଖୁଥାନ୍ତି, କେଉଁଠୁ ଏହି ଧ୍ୱନି ଆସୁଛି ବୋଲି। ମଧୁ କହିଲା, ଗୁରୁଜୀ, ଏଇ ଦେଖନ୍ତୁ ଗୋପାଳ ଭାଇ। କିନ୍ତୁ ମଧୁ ବ୍ୟତୀତ ଆଉ କେହି ବି ତାଙ୍କୁ ଦେଖିପାରୁନଥିଲେ। ଏପରି ମଧୁଠାରୁ ଶୁଣି ସେମାନେ କହିଲେ, କାଇଁ, କେଉଁଠି ତୋ ଭାଇ? ଏହା ଶୁଣି ମଧୁ କହିଲା, ଭାଇ, ତୁମେ ତ ମୋ ସାମ୍ନାରେ ଅଛ, ହେଲେ ଏମାନେ ତୁମକୁ ଦେଖିପାରୁନାହାନ୍ତି କ'ଣ ପାଇଁ? ଗୋପାଳ ଭାଇ କହିଲେ, ମଧୁ, ମୋତେ ଆଉ କେହି ବି ଦେଖିପାରିବେ ନାହିଁ, କାହିଁକି ନା ମୋତେ ଦେଖିବା ପାଇଁ ତୋ ଭଳି ବିଶ୍ୱାସ ରହିବା ଦରକାର, ହୃଦୟ ନିର୍ମଳ ହେବା ଦରକାର। ତୋ ହୃଦୟ ନିର୍ମଳ ଅଟେ ମଧୁ, ଏବଂ ତୋର ଦୃଢ଼ ବିଶ୍ୱାସ ହିଁ ମୋତେ ତୋ ପାଖକୁ ଟାଣି ଆଣିଥିଲା। ତୋ ପରି ଅତୁଟ ବିଶ୍ୱାସ, ଶ୍ରଦ୍ଧା ଏବଂ ନିର୍ମଳ ହୃଦୟ ସେମାନଙ୍କ ପାଖରେ ନାହିଁ। ତେଣୁ ସେମାନେ ମୋତେ କୌଣସି ମତେ ବି ଦେଖିପାରିବେ ନାହିଁ। ଏହା ଶୁଣି ଗୁରୁଜୀ ଖୁବ୍ ଜୋର ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ମଧୁକୁ କ୍ଷମା ମାଗିଲେ। କହିଲେ, ତୁ ଧନ୍ୟରେ ମଧୁ, ତୁ ଧନ୍ୟ। ଦେଖିଲେ ତ, ଈଶ୍ୱରଙ୍କର କୃପା ପ୍ରାପ୍ତି ପାଇଁ ଧନୀ, ଗୁଣୀ କିମ୍ବା ଜ୍ଞାନୀ ହେବାର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ତ କେବଳ ଅତ୍ୟନ୍ତ ଶ୍ରଦ୍ଧା, ନିର୍ମଳ ନିଚ୍ଛନ୍ଦ ହୃଦୟ ଏବଂ ଅତୁଟ ବିଶ୍ୱାସର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏପରି ଭଗବାନଙ୍କର ସୁନ୍ଦର ସୁନ୍ଦର ରସପୂର୍ଣ୍ଣ ଲୀଳାର ସ୍ୱାଦ ଚାଖିବା ପାଇଁ। ଜୟ ଜଗନ୍ନାଥ।